ଚମତ୍କାର, ଚମତ୍କାର, ଚମତ୍କାର! ମଣିଷ ମୁଣ୍ଡରେ ଲାଗିଲା ଚିପ୍। ଚିନ୍ତା କରିବା ମାତ୍ରେ କାମ କରିବ ଡିଭାଇସ୍। ପକ୍ଷାଘାତ ରୋଗୀ ଓ ସ୍ନାୟୁ ସମସ୍ୟା ପୀଡ଼ିତଙ୍କ ପାଇଁ ହେବ ବରଦାନ। ଏଲନ୍ ମସ୍କଙ୍କ କମ୍ପାନୀ ନ୍ୟୁରୋଲିଙ୍କ କରିଛି କମାଲ। ଏଣିକି ନିଜ ଇଚ୍ଛାରେ ଗୋଡ଼ ହାତ ବୁଲାଇ ପାରିବେ ପକ୍ଷାଘାତ ରୋଗୀ। ଯାହା ଇଚ୍ଛା କରିବେ ତାହା ହାତ କରିବ। ଯେତେବେଳେ ଚାହିଁବ ଗୋଡ଼ ଚାଲିବ। ଆପଣଙ୍କୁ ଏହି ଖବର ଆଶ୍ଚର୍ଯ୍ୟ କରୁଥାଇପାରେ, ମାତ୍ର ଏମିତି ଘଟିବାକୁ ଯାଉଛି। କାରଣ ମଣିଷ ମୁଣ୍ଡରେ ଖଞ୍ଜା ଯାଇଛି ଚିପ୍। ଆଉ ଏଇ ଚିପ୍ ବଳରେ ବ୍ୟକ୍ତି ଜଣକ ଯାହା ଚିନ୍ତା କରିବେ, ତାଙ୍କ ଅଙ୍ଗ ପ୍ରତ୍ୟଙ୍ଗ ଅନୁରୂପ ଭାବେ କାମ କରିବ। ମଣିଷ ମୁଣ୍ଡରେ ଚିପ୍ ଖଞ୍ଜିବାର ଏହି ଅଭିନବ କାମ କରିଛି ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କଙ୍କ କମ୍ପାନୀ ନ୍ୟୁରୋଲିଙ୍କ। ପ୍ରଥମ ଥର ଲାଗି ମାନବ ମସ୍ତିଷ୍କରେ ଏହି ଚିପ୍ ସେଟ୍ ଇମ୍ପ୍ଲାଣ୍ଟ କରାଯାଇଛି। ମସ୍କ ନିଜେ ତାଙ୍କ ସୋସିଆଲ ମିଡିଆ କମ୍ପାନୀ ଏକ୍ସ ପ୍ଲାଟଫର୍ମରେ ଏହାର ସୂଚନା ପୋଷ୍ଟ କରିଛନ୍ତି। ନ୍ୟୁରୋଲିଙ୍କ ଦୀର୍ଘ ଦିନ ହେବ ଏହା ଉପରେ କାମ କରୁଥିଲା। ଆମେରିକାର ଖାଦ୍ୟ ଏବଂ ଔଷଧ ପ୍ରଶାସନ ଗତ ସେପ୍ଟେମ୍ବରରେ ନ୍ୟୁରୋଲିଙ୍କକୁ ଏହାର ଟେଷ୍ଟିଂ ପାଇଁ ମଞ୍ଜୁରୀ ପ୍ରଦାନ କରିଥିଲା। ଏକ୍ସ ପ୍ଲାଟଫର୍ମରେ ଏଲନ୍ ମସ୍କ କହିଛନ୍ତି ଯେ ନ୍ୟୁରୋଲିଙ୍କ ପକ୍ଷରୁ ରବିବାର ପ୍ରଥମ ଥର ଲାଗି ମଣିଷ ମୁଣ୍ଡରେ ଏକ ଚିପ୍ ପ୍ରତିରୋପଣ କରାଯାଇଛି। ଯେଉଁ ବ୍ୟକ୍ତିଙ୍କ ମସ୍ତିଷ୍କରେ ଏହି ଚିପ୍ ଖଞ୍ଜାଯାଇଥିଲା, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ସୁଧୁରିବାରେ ଲାଗିଛି। ଏହାର ଅର୍ଥ ସିଧା ସିଧା ଅପରେସନ ସକ୍ସେସକୁ ସୂଚିତ କରୁଛି। ଏକ୍ସରେ ମସ୍କ ଏହି ଚିପ୍ର ନାମ ଏବଂ ତାଙ୍କ ଦ୍ୱାରା କିଭଳି ଉପକାର ମିଳିବ ସେ ସମ୍ବନ୍ଧରେ ମଧ୍ୟ ଉଲ୍ଲେଖ କରିଛନ୍ତି। ଆସନ୍ତୁ ଜାଣିବା କ'ଣ ଏହି ଚିପ୍ ଓ ତାର କାମ କ'ଣ। ନ୍ୟୁରୋଲିଙ୍କର ଏହି ଚିପ୍ର ନାମ ହେଉଛି ଟେଲିପାଥି। ଏହାକୁ ସେହି ଲୋକମାନଙ୍କ ପାଇଁ ତିଆରି କରାଯାଇଛି ଯେଉଁମାନଙ୍କ ହାତ କିମ୍ବା ପାଦ ନାହିଁ ଅଥବା ସେମାନେ ପକ୍ଷାଘାତର ଶିକାର ହୋଇଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ ଶୁଣିଲେ ଯେ ଏହାର ସହାୟତା ବ୍ୟବହାରକାରୀ ନିଜର ମସ୍ତିଷ୍କ ଦ୍ୱାରା ହିଁ ସ୍ମାର୍ଟଫୋନ୍ ଓ କମ୍ପ୍ୟୁଟରକୁ କଣ୍ଟ୍ରୋଲ କରିପାରିବେ। ବୈଜ୍ଞାନିକ ଷ୍ଟିଫେନ୍ ହକିଂ ଏହା ସହାୟତାରେ କମ୍ୟୁନିକେଟ୍ କରିପାରୁଥିଲେ। ଏବେ ଏହି ଚିପ୍କୁ କାହିଁକି ପରୀକ୍ଷା କରାଯାଇଛି? ଏହାର ଉଦ୍ଦେଶ୍ୟ ହେଲା ୱାୟାରଲେସ୍ ବ୍ରେନ୍ କମ୍ପ୍ୟୁଟର ଇଣ୍ଟରଫେସ୍ ଉପରେ କାମ କରିବା। ସର୍ଜିକାଲ ରୋବୋଟ ଏବଂ ଇମ୍ପ୍ଲାଣ୍ଟର ସେଫ୍ଟି ଉପରେ ମଧ୍ୟ ଧ୍ୟାନ ଦିଆଯାଇଛି। ମିଡିଆ ରିପୋର୍ଟ ଅନୁସାରେ ନ୍ୟୁରୋଲିଙ୍କ ପକ୍ଷରୁ ଏଥିପାଇଁ କିଛି ଲୋକଙ୍କୁ ଚୟନ କରିଥିଲା। ଏହି ଲୋକମାନଙ୍କ ଉପରେ ଚିପ୍କୁ ପରୀକ୍ଷାମୂଳକ ଭାବେ ବ୍ୟବହାର କରାଯାଇଥିଲା। ପୂର୍ବରୁ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ କମ୍ପାନୀର ଲକ୍ଷ୍ୟ 2030 ପର୍ଯ୍ୟନ୍ତ 22,000 ଲୋକଙ୍କ ମସ୍ତିଷ୍କରେ ଚିପ୍କୁ ଇମ୍ପ୍ଲାଣ୍ଟ କରିବା। 2016ରେ ନ୍ୟୁରୋଲିଙ୍କ କମ୍ପାନୀ ଆରମ୍ଭ କରାଯାଇଥିଲା। କମ୍ପାନୀ ମସ୍ତିଷ୍କ ଏବଂ କମ୍ପ୍ୟୁଟର ମଧ୍ୟରେ ସିଧା ସଞ୍ଚାର ଉପରେ ଗବେଷଣା କରୁଛି। ଅବଶ୍ୟ ଅନେକ ଥର କମ୍ପାନୀ ବିରୋଧରେ ନିୟମ ଉଲ୍ଲଂଘନର ଅନେକ ଅଭିଯୋଗ ଉଠିଛି। କିନ୍ତୁ କମ୍ପାନୀ ଏବେ ଯେଉଁ ଚିପ୍ ପ୍ରସ୍ତୁତ କରିଛି, ତାହାକୁ ଅସ୍ତ୍ରୋପଚାର ଦ୍ୱାରା ବ୍ୟକ୍ତିଙ୍କ ମସ୍ତିଷ୍କରେ ପ୍ରତିରୋପଣ କରାଯାଏ। ଏହି ଚିପ୍ ଏକ ପ୍ରକାର ମଣିଷର ମସ୍ତିଷ୍କ ଭଳି କାମ କରିବ। ଏହାର ବ୍ୟବହାର ମସ୍ତିଷ୍କ ଏବଂ ସ୍ନାୟୁ ସିଷ୍ଟମକୁ ଡିଜଅର୍ଡରର ସମ୍ମୁଖୀନ ହୋଇଥିବା ଲୋକଙ୍କ ପାଇଁ ବ୍ୟବହାର କରାଯିବ। ଯେମିତି ଶରୀରର କୌଣସି ଅଙ୍ଗ ଅକାମୀ ହୋଇଗଲା, ତାହାକୁ ପ୍ରତିରୋପଣ କରାଯାଏ, ଠିକ୍ ସେହିଭଳି ଏକ କୃତ୍ରିମ ମସ୍ତିଷ୍କର ପ୍ରତିରୋପଣ କରାଯିବ। ଏହି ଚିପ୍ର ଆକାର 5 ଟଙ୍କିଆ କଏନ୍ ଭଳି। ଏହା କିଭଳି କାମ କରିବ ଦେଖନ୍ତୁ। ବାସ୍ତବରେ ଏହି ଚିପ୍କୁ ଇଲେକ୍ଟ୍ରୋନିକ୍ ଡିଭାଇସରେ ସଂଯୋଗ କରିବାକୁ ହେବ। ଏହି ଟେକ୍ନୋଲୋଜି ଆସିବା ପରେ ଏକ ପ୍ରଶ୍ନ ସଭିଙ୍କ ମନରେ ଉଠିଛି। ଯେଭଳି ଚିନ୍ତା କରି ଏହି ଟେକ୍ନୋଲୋଜି ଆବିଷ୍କାର କରାଯାଇଛି, ଯଦି ଠିକ୍ ସେଭଳି କାମ ନ କରି ବିପରୀତ କାମ କରେ, ତେବେ କିଭଳି ସମସ୍ୟା ସୃଷ୍ଟି ହେବ ତାହା ମଧ୍ୟ ବିଚାରଯୋଗ୍ୟ। କାରଣ ଏଭଳି ସ୍ଥିତିରେ କିଛି ବି ଅଘଟଣ ଘଟିପାରେ। ଏହି ଟେକ୍ନୋଲୋଜି ଅତ୍ୟନ୍ତ ଅତ୍ୟାଧୁନିକ, ମାତ୍ର ଏହାଦ୍ୱାରା ଶାରୀରିକ ଅକ୍ଷମତା ସହିତ ବଡ଼ ବଡ଼ ବିପଦ ମଧ୍ୟ ଆସିପାରେ। Bureau report, Nandighosh TV.